ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସନରେ ସ୍ୱାଗତ। ଆଜିର ଯେଉଁ ସେସନ୍ ରହିଛି, ଏଥିରେ ଆମେ OPSC ASO exam ବିଷୟରେ ଆଲୋଚନା କରିବା। ଏଥିରେ ସିଲାବସ୍ ଆମେ ଆନାଲିସିସ୍ କରିବା, ଫୁଲ୍ ସିଲାବସ୍, ବେଷ୍ଟ ବୁକ୍, ତା ସହିତ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଆଉ କେମିତି ପରୀକ୍ଷାକୁ କ୍ୱାଲିଫାଏ କରାଯାଇପାରିବ, ତାକୁ ମଧ୍ୟ ଆମେ ଆଲୋଚନା କରିବା, କାହିଁକିନା ପରୀକ୍ଷା ଆପଣଙ୍କର 27 ଜୁଲାଇ ରହିଛି। ଫାର୍ଷ୍ଟ ଆମେ ଜବ୍ ଓଭରଭ୍ୟୁ ଦେଖିନେବା। ପୋଷ୍ଟ ନେମ୍ ରହୁଛି assistant section officer. Total vacancy ରହିବ 29, ବହୁତ କମ୍ ଭ୍ୟାକେନ୍ସି ରହିଛି। ସାଲାରୀ ମିଳିବ 35,400 ଟଙ୍କା, ଯେଉଁଟାକି ଲେଭେଲ୍ 9 ହିସାବରେ ମିଳିବ। ତା ସହିତ ଆଲାଉନ୍ସ ମଧ୍ୟ ଆପଣଙ୍କର ଏଡ଼୍ ହେଇକି ଆସିବ। ଜବ୍ ଲୋକେସନ୍ ରହିବ ଓଡ଼ିଶା ଓ ଆପ୍ଲିକେସନ୍ ମୋଡ଼୍ ରହିବ online. Important date, application start ହେଉଛି 9th May 2025, last date ରହୁଛି 9 June 2025। ଆଉ ଯେଉଁ ଟେଣ୍ଟାଟିଭ୍ ଏକ୍ଜାମ୍ ଡେଟ୍ ରହୁଛି 27 ଜୁଲାଇ 2025 ରହୁଛି। 27 ଜୁଲାଇ 2025ରେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆପ୍ଲିକେସନ୍ ଫିଜ୍, କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତା ସହିତ 21ରୁ 32 ବର୍ଷ ଯାଏଁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 year SC, ST, SEBC women ପିଲାଙ୍କ ପାଇଁ। ଆଉ ଯେଉଁ 10 ଇୟର୍ ରହିଛି, ଏଇଟା ହେଉଛି PWD category ପାଇଁ ରହିଛି। Educational qualification, bachelor's degree in any disciplines from a recognized university. ଆପଣ BA କିମ୍ବା BCA, BBA କିମ୍ବା BSc, ଯେକୌଣସି ଗ୍ରାଜୁଏସନ୍ କରିଥାନ୍ତୁ, ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ମେନଲି କିଛି କମ୍ପ୍ୟୁଟର ନଲେଜ ମଧ୍ୟ ଆସୁଥିବା ଦରକାର। ଏଇଟା ହେଉଛି ଆପଣଙ୍କର assistant section officer, 29 post ରହିଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଟାକି ରିଟେନ୍ ଏକ୍ଜାମ୍ ରହିଛି, objective type test with papers ରହିବ, GS topic ରହିବ, ରିଜନିଂ ଆଉ ମେଣ୍ଟାଲ ଆବିଲିଟି ରହିବ, ମ୍ୟାଥମେଟିକ୍ସ ରହିବ, ତାପରେ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହିବ। ତା ସହିତ skill test in computer application ଏଇଟା ରହୁଛି। ସ୍କିଲ୍ ଟେଷ୍ଟ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଆପଣଙ୍କୁ ନିଆଯିବ। ଆଉ ଏଇଟା ମେନଲି କ୍ୱାଲିଫାଏ ରହିବ, ଆପଣଙ୍କର ନେଚର କ୍ୱାଲିଫାଏ ରହିବ। ତାପରେ ଲାଷ୍ଟ ଆସିବ ଡକୁମେଣ୍ଟ ଭେରିଫିକେସନ୍। କେମିତି ଆବେଦନ କରିପାରିବେ? ଏଥିପାଇଁ ଆପଣଙ୍କୁ ଅଫିସିଆଲ ଯେଉଁ OPSC website ରହିଛି, ସେଠି ଯାଇକି ଆବେଦନ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠୁ ମଧ୍ୟ ଆପଣ ଯାଇକି ଆବେଦନ କରିପାରିବେ। ତାପରେ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଚାରିଟା ପେପର୍ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ: paper 1, paper 2, paper 3 ଆଉ ପେପର୍ 4। ପେପର୍ 1ରେ ଆସୁଛି GS, ଯେଉଁଟାକି 100 ମାର୍କର ପରୀକ୍ଷା ହେବ, 100ଟା କ୍ୱେଶ୍ଚନ୍ ଆସିବ ଆଉ ସମୟ ମିଳିବ ଦେଢ଼ ଘଣ୍ଟା। ସେମିତି ପେପର୍ 2ରେ ରିଜନିଂ ଆଉ ମ୍ୟାଥମେଟିକ୍ସ ଆସିବ। Reasoning 50 mark, mathematics 50 mark, total mark 100 mark ଆଉ 100ଟା କ୍ୱେଶ୍ଚନ୍ ଆସିବ, ସମୟ ମିଳିବ ଦେଢ଼ ଘଣ୍ଟା। ତାପରେ ଲାଙ୍ଗୁଏଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର 100ଟା କ୍ୱେଶ୍ଚନ୍ 100 ମାର୍କ, ଓଡ଼ିଆ ଗ୍ରାମାର 100ଟା କ୍ୱେଶ୍ଚନ୍ 100 ମାର୍କ, ଯେଉଁଟାକି 2 ଆୱାର ଆପଣଙ୍କୁ ସମୟ ମିଳିବ। ଆଉ ଯେଉଁ ରହିଛି skill test in computer application, ଏଟା ହେଉଛି ପ୍ରାକ୍ଟିକାଲ କମ୍ପ୍ୟୁଟର, କିଛି କ୍ୱେଶ୍ଚନ୍ ଆସିବନି ଆପଣଙ୍କର ଯେଉଁ ରିଟେନ୍ ପରୀକ୍ଷାରେ। 50ଟା 50 ମାର୍କ ଆସିବ, ପାଞ୍ଚଟା କ୍ୱେଶ୍ଚନ୍ ଆସିବ ଆଉ ଏଥିପାଇଁ 1 ଆୱାର ଆପଣଙ୍କୁ ସମୟ ମିଳିବ। ତା ସହିତ ପ୍ରତିଟି କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ଆପଣଙ୍କୁ ଦିଆଯିବ ଆଉ ଯଦି ଭୁଲ କରୁଛନ୍ତି, ତାହେଲେ 0.25 ମାର୍କ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ଫାର୍ଷ୍ଟ ଆମେ GSର ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବା। ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ଦିଆଯାଇଛି, ସେଥିରେ ସିଲାବସ୍ ଯେଉଁ ଦେଇଛି, କମ୍ ଦେଇଛି, କିନ୍ତୁ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଦେଇଛି, କିନ୍ତୁ ଆମେ ତାକୁ ଇଲାବୋରେଟ୍ କରିକି ଆପଣଙ୍କ ସହିତ ଆମେ ସେୟାର କରୁଛେ। ଫାର୍ଷ୍ଟ ଅଛି କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟ। କ'ଣ ସବୁ ପଢ଼ିବାକୁ ପଡ଼ିବ ଏଥିରେ? Major recent development in India, ଏ ଟପିକ୍ ପଢ଼ିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣ୍ଡ ଇନିସିଏଟିଭ୍, ଯେମିତି PMAY, ଜଳ ଜୀବନ ମିଶନ ଆଉ ଯେଉଁ ସବୁ ନୂଆ ସ୍କିମ୍ ଏବେ ସରକାର ତିଆରି କରିଛନ୍ତି, ତାକୁ ଦେଖିବାକୁ ପଡ଼ିବ। Awards and honours, Padma Award, National Sports Award, ଯାହା ବି ସବୁ ଆୱାର୍ଡ଼ ଅଛି, ତାକୁ ଦେଖିବାକୁ ପଡ଼ିବ। ତା ସହିତ ସମିଟ୍, କନଫରେନ୍ସ ଆଉ ନ୍ୟୁ ପଲିସି। 2025 ଯେଉଁ ନୂଆ ସବୁ ସମିଟ୍ ହେଇଛି, ନୂଆ କନଫରେନ୍ସ ହେଇଛି, ନୂଆ ପଲିସି ଆସିଛି, ତାକୁ ଦେଖିବାକୁ ପଡ଼ିବ। ତାପରେ ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଇଭେଣ୍ଟ, ତାପରେ election and political changes. B number ଅଛି କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ। ଆପଣଙ୍କ ସିଲାବସ୍ ଯେଉଁ ଦେଇଛି, ଅଫିସିଆଲ ସିଲାବସ୍, ସେଥିରେ କେବଳ ଦେଇଦେଇଛି କରେଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, କିନ୍ତୁ ତାକୁ ଆମେ ବ୍ରେକଡାଉନ୍ କରିଛେ। ଫାର୍ଷ୍ଟ ହେଉଛି major global development and international relation, ଯେଉଁ କେଉଁ ଦେଶ ସହିତ କେମିତି ରିଲେସନ୍ ଅଛି, ତାକୁ ଦେଖିବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ୍ ଟ୍ରେଟିଜ୍ ଆଣ୍ଡ ଏଗ୍ରିମେଣ୍ଟ, ତା ସହିତ କନଫ୍ଲିକ୍ଟସ୍ ଆଣ୍ଡ ପିସ୍ ଡିଲ୍ସ, ତା ସହିତ visit of Indian leaders abroad, ଯେଉଁ PM visit କରୁଛନ୍ତି ଅଲଗା ଅଲଗା ଦେଶକୁ, ସେ ଦେଶ ବିଷୟରେ ଆପଣ ଜାଣିବାକୁ ପଡ଼ିବ। ଗ୍ଲୋବାଲ୍ ଇକୋନୋମିକ୍ ଅପଡେଟ୍, ଯେମିତି World Bank, IMF report, etcetera. ତାପରେ ମାଜର ଗ୍ଲୋବାଲ୍ ସମିଟ୍, ଯେମିତି G20 summit, BRICS summit, UNGA summit, ଯାହା ସବୁ ସମିଟ୍ ହେଇଛି ରିସେଣ୍ଟଲି, ତାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ହେଉଛି history of British rule in India and freedom struggle. ଏଇ ଟପିକ୍ ଆପଣଙ୍କର ଦିଆଯାଇଛି ସିଲାବସ୍ରେ। କେମିତି ୟୁରୋପିଆନ୍ ମାନେ ଭାରତରେ ପହଞ୍ଚିଥିଲେ, ତା ସହିତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯାହା ସବୁ ମାଜର ବ୍ୟାଟେଲ୍ସ ହେଇଛି, ଲାଇକ୍ ପଲାସି, ବକ୍ସର, ଇଙ୍ଗ୍ଲୋ ମୈସୁର, ତାପରେ ଏଙ୍ଗ୍ଲୋ ମରାଠା, ଏଇ ଟାଇପ୍ର ଯୁଦ୍ଧ ଆପଣଙ୍କୁ ଦେଖିବାକୁ ପଡ଼ିବ। କେବଳ ଆମେ ଏକ୍ଜାମ୍ପଲ୍ ଦେଇଛେ, କିନ୍ତୁ ଆପଣ ସବୁତକ ଯୁଦ୍ଧ ଦେଖିବାକୁ ପଡ଼ିବ। ଯେମିତି ପାନିପତ ଯୁଦ୍ଧ ହେଲା, ପ୍ରଥମ ପାନିପତ, ଦ୍ୱିତୀୟ ପାନିପତ, ତୃତୀୟ ପାନିପତ, ୱାଣ୍ଡିଆସ ଯୁଦ୍ଧ ହେଲା, ବକ୍ସର ଯୁଦ୍ଧ ହେଲା, ହଳଦୀଘାଟି ଯୁଦ୍ଧ ହେଲା, ତାପରେ ତାଲିକୋଟା ଯୁଦ୍ଧ ହେଲା, ତୁକାରାଇ ଯୁଦ୍ଧ ହେଲା, ବହୁତ ସାରା ଯୁଦ୍ଧ ହେଇଛି, ତାକୁ ଦେଖିବାକୁ ପଡ଼ିବ। ତାପରେ policy and reforms introduced by British, ଯେମିତି Pitt's India Act, Regulating Act, Rowlatt Act, ଏସବୁ ଦେଖିବାକୁ ପଡ଼ିବ। 1857 revolt and its consequences, ତାପରେ social religious reform movement, formation of Indian National Congress and its session, role of Mahatma Gandhi, Nehru, Bose, Patel etcetera। ଯେଉଁ ମାଜର ମୁଭମେଣ୍ଟ ସବୁ ହେଇଥିଲା, Non Cooperation Movement, Civil Disobedience Movement, Quit India Movement, ଏସବୁ ଦେଖିବାକୁ ପଡ଼ିବ। ତା ସହିତ Independence and Partition of India, ୟାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ମାନେ ଭାବି ନିଅନ୍ତୁ, ପୁରାପୁରି ଫୁଲ୍ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏଥିରେ preamble, fundamental rights and duties, ତାପରେ directive principle of state policy, ୟାକୁ ଦେଖିବାକୁ ପଡ଼ିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ union and state government structure, President, Prime Minister, Parliament, judiciary, ୟାକୁ ଦେଖିବାକୁ ପଡ଼ିବ। ଏମର୍ଜେନ୍ସି ପ୍ରୋଭିଜନ୍ସ ଦେଖିବାକୁ ପଡ଼ିବ। ତାପରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, 42nd, 44th, 73rd, 74th, ଏସବୁ ଦେଖିବାକୁ ପଡ଼ିବ। ତାପରେ ଯେଉଁ କନଷ୍ଟିଟ୍ୟୁସନାଲ ବଡି ରହିଛି, CAG ହେଲା, EC ହେଲା, UPSC ହେଲା, ଏସବୁ ବିଷୟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ହେଉଛି salient feature of world physical geography। ଏଇଟା ଆପଣଙ୍କ ସିଲାବସ୍ ଦେଇଛି। ଏଥିରେ continent, oceans, major landform like mountains, plateaus, desert ଦେଖିବାକୁ ପଡ଼ିବ, ଲାଟିଚ୍ୟୁଡ଼ ଦେଖିବାକୁ ପଡ଼ିବ, ଲଙ୍ଗିଚ୍ୟୁଡ଼ ଦେଖିବାକୁ ପଡ଼ିବ, ଟାଇମ୍ ଜୋନ୍ ଦେଖିବାକୁ ପଡ଼ିବ, climate zone of the world ୟାକୁ ଦେଖିବାକୁ ପଡ଼ିବ, natural disaster like earthquake, volcanoes, tsunami ଏସବୁ ଦେଖିବାକୁ ପଡ଼ିବ, major river of world, lakes, ତା ସହିତ ଫିଜିକାଲ ଫିଚର୍ସ ଅଫ୍ ଗ୍ଲୋବାଲ, ୟାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ନେକ୍ସଟ ଅଛି physical geography of India and Odisha। ଏଥିରେ mountains, Himalayas, Western and Eastern Ghat, ତାପରେ ପ୍ଲାଟ୍ୟୁ, ଡେକାନ, ଛୋଟନାଗପୁର। ସେମିତି ରିଭରରେ ଆପଣଙ୍କର ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ। ମାନେ ଏଠି ଆପଣଙ୍କର ଯେଉଁ ରିଭର ଦିଆଯାଇଛି, ଆପଣଙ୍କୁ ଇଣ୍ଡିଆ ରିଭର ମଧ୍ୟ ଦେଖିବାକୁ ପଡ଼ିବ, ତା ସହିତ ଓଡ଼ିଶା ରିଭର ସିଷ୍ଟମ୍ ମଧ୍ୟ ଦେଖିବାକୁ ପଡ଼ିବ, ଯେଉଁଠି ଆପଣଙ୍କର ମହାନଦୀ ଆସୁଛି, ବ୍ରାହ୍ମଣୀ ଆସିଯିବ, ବୈତରଣୀ ଆସିଯିବ, ତାପରେ ସୁବର୍ଣ୍ଣରେଖା ଆସିଯିବ। ଯାହା ସବୁ ନଦୀ ସିଷ୍ଟମ୍ ଅଛି ଓଡ଼ିଶା, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। Climate zone and monsoon system in India and Odisha, forest and natural vegetation in Odisha and India, mineral resource and soil type in India and Odisha, major dams and irrigation project in Odisha and India। ତାପରେ ନେକ୍ସଟ ହେଉଛି ଗଭର୍ଣ୍ଣାନ୍ସ, ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ଏଇଟା ବି ଟପିକ୍ ଦିଆଯାଇଛି ସିଲାବସ୍ରେ। ଏଥିରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସର ମିନିଂ ଆଉ ଇମ୍ପୋର୍ଟାନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ RTE act ଦେଖିବାକୁ ପଡ଼ିବ, ଲୋକପାଲ ଆଣ୍ଡ ଲୋକାୟୁକ୍ତ ଦେଖିବାକୁ ପଡ଼ିବ। ତା ସହିତ e governance initiative like Digital India, Umang ଏସବୁ ଦେଖିବାକୁ ପଡ଼ିବ। Role of civil services in administration, ୟାକୁ ଦେଖିବାକୁ ପଡ଼ିବ। ଇଣ୍ଡିଆନ୍ ଇକୋନୋମି ବା ଯେଉଁଟାକି GDP, sector of economy, ୟାକୁ ଦେଖିବାକୁ ପଡ଼ିବ। ପ୍ଲାନିଂ ଯେଉଁ ହେଇଥିଲା, 5 ଇୟର୍ ପ୍ଲାନ୍ ଆଗରୁ ଥିଲା, ବର୍ତ୍ତମାନ ନୀତି ଆୟୋଗ ହେଇଛି, ତାକୁ ଦେଖିବାକୁ ପଡ଼ିବ। ପଭର୍ଟି, ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ୟାକୁ ଦେଖିବାକୁ ପଡ଼ିବ। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦେଉଛି, ମନରେଗା ହେଉଛି, PM କିଷାନ ହେଉଛି, ଏସବୁ ଦେଖିବାକୁ ପଡ଼ିବ। ରିସୋର୍ସ ମୋବିଲାଇଜେସନ୍ ଯେମିତି ଟ୍ୟାକ୍ସେସନ୍, ବଜେଟ୍, ବ୍ୟାଙ୍କିଂ ଏସବୁ ଦେଖିବାକୁ ପଡ଼ିବ। ଇନଫ୍ଲେସନ୍, ୟାର ଟାଇପ୍ସ, କଜେସ୍ ଆଉ କଣ୍ଟ୍ରୋଲ କେମିତି କରାଯାଇପାରିବ, ଏ ଟପିକ୍ ବି ସିଲାବସ୍ରେ ଅଛି। ନେକ୍ସଟ ହେଉଛି defence and Indian Armed Forces, structure of army, navy, air force, command and headquarter, କେଉଁ ହେଡ଼କ୍ୱାର୍ଟର କେଉଁଠି ଅଛି, ବର୍ତ୍ତମାନ କିଏ କମାଣ୍ଡର ଚିଫ୍ ଅଛନ୍ତି। ତାପରେ ଯେଉଁ ଡିଫେନ୍ସ ଏକ୍ସରସାଇଜ୍ ହେଉଛି, ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିଥାଏ, ଜଏଣ୍ଟ ଏକ୍ସରସାଇଜ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସବୁତକ ଏକ୍ସରସାଇଜ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। Defence organisation like DRDO, HAL, BSF, CRPF, ୟାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ରିସେଣ୍ଟ ଡିଫେନ୍ସ ଏ କ୍ୱେଶ୍ଚନ୍, ୟାକୁ ଦେଖିବାକୁ ପଡ଼ିବ। ମାଜର ୱାର୍ ଯେଉଁ ହେଇଥିଲା 1962, 1965, 1971, Kargil, ଏସବୁ ମଧ୍ୟ ଆପଣଙ୍କ ସିଲାବସ୍ରେ ଦିଆଯାଇଛି। Next to scientific invention and use of science in everyday life, major scientific invention and discoveries, ISRO missions like Chandrayaan, Gaganyaan, ତା ସହିତ application of science in health, transport, communication, agriculture। ତାପରେ mobile tech, AI, robotics, satellite, ଏହାକୁ ଦେଖିବାକୁ ପଡ଼ିବ। Environmental science like renewable energy, green tech, climate change, ozone depletion, global warming ଏସବୁ ଦେଖିବାକୁ ପଡ଼ିବ।
Biodiversity and ecosystem, ତାପରେ India role in climate summit like COP 26, ୟାକୁ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି important national, international institution and organization like ନ୍ୟାସନାଲରେ ନୀତି ଆୟୋଗ ଆସିବ, ଇଲେକ୍ସନ୍ କମିଶନ ଆସିବ, UPSC ଆସିବ, RBI ଆସିବ, ସେବି ଆସିବ, TRAI ଆସିବ। ସେମିତି ଇଣ୍ଟରନ୍ୟାସନାଲରେ United Nation, UN, WHO, WTO, IMF, World Bank, ASEAN, SAARC, BRICS ଏସବୁ ଆସୁଛି। ତାଙ୍କର ଷ୍ଟ୍ରକ୍ଚର, ରୋଲ୍ସ ଆଉ ମ୍ୟାଣ୍ଡେଟ୍ସ ଅଫ୍ this organisation, ତା ସହିତ India's role and contribution to international body, ୟାକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣମାନେ OPSC ASO ପରୀକ୍ଷା ପାଇଁ ତିଆରି କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ବୁକ୍ ଫଲୋ କରିବାକୁ ପଡ଼ିବ ହିଁ ପଡ଼ିବ। ଓକେ, ପାଖାପାଖି ଆମେ 40,000 କ୍ୱେଶ୍ଚନ୍ ଏଥିରେ ଦେଇଛେ। ଯେକୌଣସି କ୍ୱେଶ୍ଚନ୍ ଆସୁ ପରୀକ୍ଷାରେ, ଆପଣ ଚୁଟକିରେ ସମାଧାନ କରିବେ ଯଦି କ୍ୱେଶ୍ଚନ୍ ପ୍ରିପାରେସନ୍ କରୁଛନ୍ତି। ଓକେ, ଏଥିରେ ମ୍ୟାଥ୍ ମିଳିବ, ରିଜନିଂ ମିଳିବ, GS ମିଳିବ, ତାପରେ ଓଡ଼ିଆ ଗ୍ରାମାର ମିଳିବ ଆଉ ଇଂଲିଶ ଗ୍ରାମାର ମିଳିବ ଆଉ କରେଣ୍ଟ ଆଫେୟାର ମିଳିବ। କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟର ଦିଆଯାଇନି। କାହିଁକି ଦିଆଯାଇନି? କାହିଁକିନା କମ୍ପ୍ୟୁଟର ଆପଣଙ୍କ ରିଟେନ୍ ଟେଷ୍ଟରେ ନାହିଁ, ଆପଣଙ୍କର ପ୍ରାକ୍ଟିକାଲରେ ଅଛି, ଯେଉଁଟାକି ଆପଣଙ୍କର 5ଟା ମାତ୍ର କ୍ୱେଶ୍ଚନ୍ ଆସିବ ଆଉ ସେଟା ଆପଣଙ୍କର MCQ ଆସିବ ନାହିଁ। ବୁଝିଲା? ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଜରୁର ଏହାକୁ ପ୍ରାକ୍ଟିସ୍ କରିବେ। ଏହାର ପ୍ରାଇସ୍ ରହୁଛି 149, ଇ ବୁକ୍ ଆକାରରେ ମିଳିବ ଆପଣଙ୍କୁ। ଆଉ ଯଦି ଆପଣ କୋଡ଼୍ ଲଗାଇବେ GET20, ତାହେଲେ ଆପଣଙ୍କୁ GET15, 15% discount ମଧ୍ୟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତାପରେ ଆସିବା ରିଜନିଂ 50 ମାର୍କ। ହଁ, କେମିତି ଅର୍ଡ଼ର କରିବେ? ଆପଣମାନେ odiaguide.inରୁ ଅର୍ଡ଼ର କରିପାରିବେ, ନହେଲେ ଅଡେମି ଆପ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ଆପଣମାନେ ଅର୍ଡ଼ର କରିପାରିବେ। ତାପରେ ରିଜନିଂର 50 ମାର୍କ ପରୀକ୍ଷାରେ ପଚରାଯାଉଛି। ଗୋଟେ ହେଉଛି ଭର୍ବାଲ ଆଉ ଗୋଟେ ହେଉଛି ନନ୍ ଭର୍ବାଲ। ଭର୍ବାଲରେ କ'ଣ ଆସିବ? ନମ୍ବର ସିରିଜ୍ ଆସିବ, ଆଲଫାବେଟ୍ ସିରିଜ୍ ଆସିବ, ଟେଷ୍ଟ ଅଫ୍ ଡିରେକ୍ସନ୍ ସେନ୍ସ ଆସିବ, କୋଡ଼ିଂ ଡିକୋଡ଼ିଂ ଆସୁଛି, ନମ୍ବର ର୍ୟାଙ୍କିଂ ଆସିବ, ଆରିଥମେଟିକ୍ ରିଜନିଂ ଆସିବ, ପ୍ରୋବ୍ଲେମ୍ ଅଫ୍ ଏଜ୍ କାଲକୁଲେସନ୍ ମଧ୍ୟ ପରୀକ୍ଷାରେ ପଚରାଯାଉଛି। ନନ୍ ଭର୍ବାଲ ରିଜନିଂରେ ଆପଣ ନନ୍ ଭର୍ବାଲ ସିରିଜ୍ ଆସିବ, ମିରର ଇମେଜ୍ ଆସିବ, କ୍ୟୁବ୍ ଆଣ୍ଡ ଡାଇସ୍ ଆସିବ, ଗ୍ରୁପିଂ ଆଇଡେଣ୍ଟିକାଲ ଫିଗର୍ସ ଆସିବ ଆଉ ଏମ୍ବେଡେଡ୍ ଫିଗର ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି ବାବୁ। ତାପରେ ହେଉଛି ମ୍ୟାଥ୍ ସିଲାବସ୍, ଯେଉଁଟାକି 50 ମାର୍କ ଆସିବ ଆଉ ଏଇଟା ଆସିବ 10th standard, ଯେଉଁଟାକି ବହୁତ ଇଜି ଆସିବ, ଏତେ ହାଇ ଲେଭେଲ୍ ଆସିବନି, ଇଜି ଟୁ ମଡରେଟ୍ ଆସିବ। ଯଦି ଆପଣ ଗୋଟେ ଗୋଟେ ଟପିକ୍ରୁ 100ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, 150 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଉଛନ୍ତି, ଇଜିଲି ଆପଣ ପରୀକ୍ଷାରେ କ୍ୱେଶ୍ଚନ୍ ପାଇଯିବେ। ଫାର୍ଷ୍ଟ ଆସୁଛି ଏରିଥମେଟିକ୍ ଟପିକ୍, ଯେଉଁଟାକି ନମ୍ବର ସିଷ୍ଟମ୍। ଏଥିରେ ନ୍ୟାଚୁରାଲ୍ ନମ୍ବର୍ସ, ହୋଲ୍ ନମ୍ବର୍ସ ଆଉ ଇଣ୍ଟିଜର୍ସ ଆପଣ ଦେଖିବାକୁ ପଡ଼ିବ। ତା ସହିତ rational and irrational numbers, LCM ଆଉ HCF, divisibility rules, prime numbers, composite number, ୟାକୁ ଦେଖିବାକୁ ପଡ଼ିବ। ସିମ୍ପ୍ଲିଫିକେସନରେ ବଡମାସ ରୁଲ୍ କ୍ୱେଶ୍ଚନ୍। ତାପରେ next fraction and decimals, percentage, profit loss and discount, simple interest, compound interest, ratio and proportion, partnership, average, time and work, time, speed and distance, mixture and alligation, age problem, boat and stream ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ ଏସବୁ ଆସୁଛି, ଏଟାକି ଏରିଥମେଟିକ୍ ଟପିକ୍ରେ ଆସୁଛି। ନେକ୍ସଟ ଆସିବ algebra, basic algebra, algebraic identities, linear equations in one or two variables, ତାପରେ କ୍ୱାଡ୍ରେଟିକ୍ ଇକ୍ୱେସନ୍, ପଲିନୋମିଆଲ୍ସ, ତାପରେ factorization, algebraic expression and simplification, problem on age using algebra ଆଉ ଏକ୍ସପୋନେଣ୍ଟ ଆଣ୍ଡ ପାୱାର, ଏଇ କ୍ୱେଶ୍ଚନ୍ ମଧ୍ୟ ଦେଖିବାକୁ ମିଳୁଛି। ତାପରେ ମେନ୍ସୁରେସନ୍, ଯେଉଁଟାକି 3D ଆସୁଛି ଆଉ 3D geometry ଆସିବ। 2D ଫିଗରରେ ଆପଣଙ୍କର ସ୍କୋୟାର, ତାପରେ ରେକ୍ଟାଙ୍ଗେଲ, ଟ୍ରାଙ୍ଗେଲ, ତାପରେ ଟ୍ରେପେଜିୟମ୍, ସାର୍କିଲ୍, ସେମି ସାର୍କିଲ୍ ଆଉ ରମ୍ବସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। 3D ଫିଗରରେ କ୍ୟୁବ୍ ଆସୁଛି, କ୍ୟୁବଏଡ୍ ଆସିବ, ସିଲିଣ୍ଡର ଆସିବ, କୋନ୍ ଆସିବ, ସ୍ପିୟର ଆସିବ ଆଉ ହେମିସ୍ଫିୟର ମଧ୍ୟ ପଢ଼ିବାକୁ ପଡ଼ିବ। Next statistic and probability, data interpretation ଆସୁଛି, table chart, bar graphs, pie chart ଆଉ ଲାଇନ୍ ଗ୍ରାଫ୍ସ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ତାପରେ ମିନ୍, ମେଡ଼ିଆନ୍ ଆଉ ମୋଡ୍, ଏଇଟା ମଧ୍ୟ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି। ପ୍ରୋବାବିଲିଟିରେ basic theory of probability, classical definition, toss of a coin, throw of a dice, drawing cards, ଏଟା କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି। ନେକ୍ସଟ ଟପିକ୍ ଇଂଲିଶ, 100 ମାର୍କ ପରୀକ୍ଷାରେ ଆସୁଛି। Grammar section, first verb, type of verb, main verb, helping verb ଆଉ ଲିଙ୍କିଂ ଭାର୍ବ, ୟାକୁ ପଢ଼ିବାକୁ ପଡ଼ିବ। ତାପରେ ଭାର୍ବ form, first form, second form, third form, ଯାହାକୁ V1, V2, V3 କୁହାଯାଇଥାଏ। ତା ସହିତ ଟେନ୍ସରେ କେମିତି ଭାର୍ବ ୟୁଜ୍ ହେଉଛି, ତାକୁ ଦେଖିବାକୁ ପଡ଼ିବ। ତା ସହିତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ଏଥିରେ ପ୍ରାୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ସେମିତି ପ୍ରିପୋଜିସନ୍, ଯେମିତି preposition of time, in, on, at, since ଆଉ for, preposition of place, direction, above, below, between, under, into, onto। ତାପରେ common phrase like look at, interested in, depend on, ୟାକୁ ଦେଖିବାକୁ ପଡ଼ିବ। ତା ସହିତ ପ୍ରିପୋଜିସନ୍ ୟୁସେଜ୍ କେମିତି ଏରର୍ ଆସୁଛି, ତାକୁ ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ ହେଉଛି ଆଡ଼ଭାର୍ବ।
ଏଥିରେ ଆପଣଙ୍କର manner, time, place, degree, frequency ୟାକୁ ଦେଖିବାକୁ ପଡ଼ିବ। Adverb vs adjective confusion, adverb placement in a sentence, ୟାକୁ ମଧ୍ୟ ପଢ଼ିବାର ଅଛି। ତାପରେ subject verb agreement, rules of agreement, singular plural subject with correct verb form, complicated cases, either, neither, each, every, as well as, together with, ଏସବୁ ଦେଖିବାକୁ ପଡ଼ିବ। ତା ସହିତ intervening phrases and collective noun ମଧ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏ ଅପସନ୍ ଅଛି error correction and recognition, identify and correct grammatical errors in a sentence, topics include a verb form, articles, preposition, conjunction ଆଉ ଟେନ୍ସ ମଡ଼ିଫାୟର ସବୁକିଛି ଆପଣଙ୍କୁ। ନେକ୍ସଟ ହେଉଛି ଟେନ୍ସେସ୍। ଏଥିରେ 12ଟା ଟେନ୍ସ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ସେଥିରେ ପୁଣି ସିମ୍ପଲ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ଇମ୍ପରଫେକ୍ଟ। ଓକେ, ଟେନ୍ସର ଷ୍ଟ୍ରକ୍ଚର ଆଉ ୟୁସେଜ୍, ତା ସହିତ ଟେନ୍ସ ୟୁସେଜ୍ରେ କେଉଁ ସବୁ ଏରର୍ ହେଉଛି ତାକୁ ଦେଖିବାକୁ ପଡ଼ିବ। Sequence of tenses in narration and conditionals। ତାପରେ fill in the blanks with articles, a କିମ୍ବା ଏନ୍ କିମ୍ବା ଦ ସହିତ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। Cloze test with grammatical logic, fill in correct preposition like conjunction or verb, ଏଇଟା ମଧ୍ୟ ପରୀକ୍ଷାରେ ପଚରାଯାଉଛି। ତାପରେ ଭୋକାବୁଲାରୀ କ୍ଷେତ୍ରରେ ଆପଣଙ୍କର ସିନୋନିମ୍ ଆସିବ, ଏଣ୍ଟୋନିମ୍ ଆସିବ, ତା ସହିତ କମନ୍ ଭୋକାବୁଲାରୀ ଟପିକ୍ ଆସିବ, one word substitution, idiom and phrase, word usage in sentence, homophones and confusing word, ଏଟା ମଧ୍ୟ ଟପିକ୍ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ କମ୍ପ୍ରିହେନ୍ସନ୍, ଯାହାକୁ ରିଡ଼ିଂ ପ୍ୟାସେଜ୍ କ୍ୱେଶ୍ଚନ୍ କୁହାଯାଉଛି। ମେନଲି 10ରୁ 20 ମାର୍କ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଏଥିରେ ପ୍ୟାସେଜକୁ ଆପଣଙ୍କୁ ପ୍ରଥମେ ପଢ଼ିକି ବୁଝିବାକୁ ପଡ଼ିବ, ତାର main idea, vocabulary from passage, ତାପରେ ତାର ଇନଫରେନ୍ସ ଆଉ ଟୋନ୍ ଆଉ ଫ୍ୟାକ୍ଟ ଭିଏସ୍ ଓପିନିଅନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେଣ୍ଟେନ୍ସ ଦିଆଯାଇଥିବ, ତାକୁ ଆପଣ ଆରେଞ୍ଜମେଣ୍ଟ କରିବେ। ତାପରେ identify opening and closing sentence, use of connectors, pronouns and sequence words, then, however, therefore, ଏସବୁ ୱାର୍ଡ଼ ମଧ୍ୟ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆଉ କିଛି ଟପିକ୍ ମଧ୍ୟ ରହିଛି, ଆକ୍ଟିଭ୍ ପାସିଭ୍ ରହିଛି, ଆପଣ ତାକୁ ଦେଖିବେ। ଇଡ଼ିୟମ୍ ଫ୍ରେଜ୍ ରହିଛି, ୟାକୁ ମଧ୍ୟ ଆପଣ ଦେଖିବେ। ନେରେସନ୍, ଯାହାକୁ ଆମେ କହୁଛେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ଆଉ ଇନଡାଇରେକ୍ଟ ଟୁ ଡାଇରେକ୍ଟ, ଏଇ ଟପିକ୍ ମଧ୍ୟ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। ସିଲାବସ୍ ଦିଆଯାଇନି, କିନ୍ତୁ ଆପଣ ଦେଖିକି ଯାଇଥିବେ, ଯଦି ପଡ଼ିଗଲେ ଆପଣ ସଲ୍ଭ କରିବେ। ଠିକ୍ ଅଛି। ଯଦି ଆପଣ ଦେଖିକି ଯାଇନଥିବେ, ସେଠି କହିବେ ସିଲାବସ୍ ନଥିଲା, ହେଇପାରିବନି। ଆପଣଙ୍କୁ ସବୁତକ ଟପିକ୍ ଦେଖିକି ଯିବାକୁ ପଡ଼ିବ। ନେକ୍ସଟ ହେଉଛି ଓଡ଼ିଆ ଗ୍ରାମାର, 100 ମାର୍କର ଦେଇଛି। ଏଥିରେ ବହୁତ କମ୍ ସିଲାବସ୍ ଦେଇଛି। ବ୍ୟାକରଣ, କ୍ରିୟା ଦେଇଛି, ଭ୍ରମ ସଂଶୋଧନ ଦେଇଛି ବା ଚିହ୍ନଟ ଦେଇଛି। କାଳରେ ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଦିଆଯାଇଛି। ଭାଷା ଜ୍ଞାନ ପରୀକ୍ଷାରେ ପ୍ରତିଶବ୍ଦ ଦିଆଯାଇଛି, ବିପରୀତ ଅର୍ଥବୋଧକ ଶବ୍ଦ ଦିଆଯାଇଛି, କ୍ରିୟା ବିଶେଷଣ ଦିଆଯାଇଛି ଆଉ କର୍ତ୍ତା କ୍ରିୟା ସମ୍ବନ୍ଧ ମଧ୍ୟ ଦିଆଯାଇଛି। ଅନୁଚ୍ଛେଦ ଆଉ ବାକ୍ୟ ପୁନର୍ନିବାସ ଦିଆଯାଇଛି। ଏଥିରେ କାରକ ଦିଆଯାଇନି, ବିଭକ୍ତି ଦିଆଯାଇନି, କିନ୍ତୁ ଆମେ ପରୀକ୍ଷା ପୂର୍ବରୁ ସମସ୍ତଙ୍କୁ ଟିକେ କ'ଣ କରିବା, ଓଭରଭ୍ୟୁ କରିନେବା ସମାସ, କାରକ, ବିଭକ୍ତି, କାହିଁକିନା ଏସବୁ ଟପିକ୍ରୁ ପ୍ରାୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖୁଛେ ଯେ ପରୀକ୍ଷାରେ କେମିତି କ୍ୱାଲିଫାଏ କରାଯାଇପାରିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍। 400 ମାର୍କ ଆପଣଙ୍କର ପରୀକ୍ଷାରେ ପଚରାଯାଉଛି। ମ୍ୟାଥରେ ଆପଣମାନେ 50ରୁ ମିନିମମ୍ 35 ଟାର୍ଗେଟ୍ କରିବେ। ତାପରେ ରିଜନିଂରେ 50ରୁ 40 ଟାର୍ଗେଟ୍ କରିବେ, ଅଧିକ ବି ଟାର୍ଗେଟ୍ କରିପାରନ୍ତି, କାହିଁକିନା ବହୁତ ଇଜି କ୍ୱେଶ୍ଚନ୍ ଆସିବ। ଇଂଲିଶ ଗ୍ରାମାର 100 ମାର୍କରୁ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ମିନିମମ୍ 60। 70 80 ତ ଆମେ ଟାର୍ଗେଟ୍ କରିପାରିବାନି, କାହିଁକିନା ଇଂଲିଶ ଟିକେ ଆପଣଙ୍କର ବୁଝିବା ପାଇଁ ପ୍ରୋବ୍ଲେମ୍ ହେଇପାରେ ଆଉ କ୍ୱେଶ୍ଚନ୍ ବି ଟିକେ ମଡରେଟ୍ ଆସିପାରେ, ସେଥିପାଇଁ କମ୍ ମାର୍କ ଆମେ ଟାର୍ଗେଟ୍ କରିବା। ଓଡ଼ିଆ ଗ୍ରାମାର, ଏଥିରେ ଆମେ ପାଖାପାଖି 100ରୁ 80 କିମ୍ବା 90 ଆମେ ଟାର୍ଗେଟ୍ କରିବା। ଠିକ୍ ଅଛି। ଆଉ ରହିଲା ଆମର କ'ଣ ଜିଏସ୍। ଜିଏସ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ସେଟା ତ କହିହେବ ନାହିଁ, କିନ୍ତୁ ନର୍ମାଲ୍ କ୍ୱେଶ୍ଚନ୍ ଆସିବ। ସେଇ 100ରୁ ଆପଣଙ୍କୁ ମିନିମମ୍ 60ରୁ 70 ଟାର୍ଗେଟ୍ କରିବାକୁ ପଡ଼ିବ। ତାହେଲେ କେତେ ହେଲା ଏଠି? 70, 70, 90 ହେଲା 160, 160 ଆଉ 60 ହେଲା 220, 220 40 ହେଲା କେତେ? 280। 280 ଆଉ 35 କେତେ? ପାଖାପାଖି ଆପଣ 300 ମାର୍କ ପାଖାପାଖି କିମ୍ବା 280ରୁ 300 ମାର୍କ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ, ଯଦି ଆପଣ ନେକ୍ସଟ ପ୍ରାକ୍ଟିକାଲ ପାଇଁ ଯଦି ଯିବାକୁ ଚାହୁଁଛନ୍ତି। ଓକେ, 300 ପ୍ଲସ୍ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ, କାହିଁକିନା ବହୁତ ପୋଷ୍ଟ କମ୍ ରହିଛି। ଓକେ, ଆଉ ଡେଲି କ୍ଲାସ୍ ଆମେ ଟ୍ରାଏ କରିବା ଆପଣଙ୍କର ପରୀକ୍ଷା ପାଇଁ, ଜଏନ୍ କରିପାରିବେ। ଆଉ ଯେଉଁ ଏଇ ବୁକ୍ କହିଛି ନା, ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ। ଏଥିରେ ଆମେ ଆଉ ଗୋଟେ କାମ କ'ଣ କରିବା, ଥିଓରି ମଧ୍ୟ ଆମେ ତିଆରି କରୁଛେ ବର୍ତ୍ତମାନ, ଥିଓରି ମଧ୍ୟ ଏଥିରେ ଆଡ଼୍ କରିଦେବା, ଯେଉଁଟାକି ବିଲକୁଲ ଫ୍ରିରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଆଉ ପ୍ରତି ମାସ କରେଣ୍ଟ ଆଫେୟାର ମଧ୍ୟ ଅପଡ଼େଟ୍ ଦିଆଯିବ, ଆପଣମାନେ ବିଲକୁଲ ଫ୍ରି ଡାଉନଲୋଡ଼ କରିପାରିବେ। ଅଡିମି ଆପଣ ନେଇପାରିବେ, ନହେଲେ ଓଡ଼ିଆଗାଇଡ଼.ଇନ୍ରୁ ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଧନ୍ୟବାଦ।